ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଦେଖନ୍ତୁ ବ୍ଲଗ୍ଟା କେଉଁଠି ଷ୍ଟାର୍ଟ ହେଲା। ଆଜି ସୋମବାର, ଶ୍ରାବଣ ମାସର ଏଇଟା ଆମର ଥାର୍ଡ଼ ସୋମବାର। ଆଉ ଏଇଟା ଆମ ନଦୀ। ଆଉ ଏବେ ଆମେ ଯିବା ବୋଲେବମ୍, ଏଠୁ ପାଣି ଉଠେଇବା। ଆଉ ଆପଣମାନେ ଦେଖନ୍ତୁ, ଏସବୁ ତ ଲୋକ ପାଣି ଉଠାଉଛନ୍ତି ଆମ ଘାଟରୁ। ଚାଲନ୍ତୁ, ବ୍ଲଗ୍ରେ ରୁହନ୍ତୁ, କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଆମେ ଏମିତି କେମିତି ପୂଜା କରୁଛୁ। ଆଉ ଏ ଭାଇ ଶିବଲିଙ୍ଗ ତିଆରି କରୁଛନ୍ତି ଆଉ କ୍ଷତି ଏଇନା ଡବା ସଜଉଛୁ। ଏଟା ଗୁଗୁର ବି ଆଣନ୍ତି ନା କିସ? ଗୋବର ଆଣିଛୁ। ଏଇଟା ଆମର ଏମିତି କିଛି ରହିଛି। ଆଉ ଦେଖନ୍ତୁ କେତେ ସାରା ଲୋକ ଏଇଠୁ ଘାଟରୁ ପାଣି ନେଉଛନ୍ତି, ଘାଟରୁ ପାଣି ନେଉଛନ୍ତି। ଆଉ ସେପଟେ ବି ଲୋକ। ଚାଲନ୍ତୁ, ଆପଣ ବ୍ଲଗ୍ରେ ବନି ରୁହନ୍ତୁ, କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି। ଏବେ ଆମ ପୂଜା ସରିଲା ଆଉ ପାଣି ବି ଉଠା ସରିଲା, ଭାଙ୍ଗି ତ ବାନ୍ଧା ସରିଛି। ଏବେ ଯିବା ମାଣତୀ ମନ୍ଦିରର ପାଣି ଢାଳିବା। ଆଉ ଚାଲନ୍ତୁ, ଏ ତ ନଡ଼ିଆ ଛାଡ଼ି ଦେଇ ପଳେଇ ଆସିଛି। ଦେଖନ୍ତୁ ଟିକେ ମନର ଭକ୍ତି ନାହିଁ ଟୋଟାଲି। ନଡ଼ିଆ ଛାଡ଼ି ଦେଇ ପଳେଇ ଆସିଛି। ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି।
ସିଧା ପାଣି ଭିତରକୁ ଯିବୁ, ପାଣି ଦବୁ, ପାଣି ସୂର୍ଯ୍ୟକୁ ପାଣି ଦବୁ, ତାପରେ ଯାଇ।
ବମ୍ ବମ୍ ଜଟିଆ ବାବା ଭୋଲା ବାବା ବମ୍ ବମ୍ ଜଟିଆ ବାବା ଭୋଲା ବାବା ବମ୍ ବମ୍ ଜଟିଆ ବାବା ଭୋଲା ବାବା ସାଙ୍ଗମାନେ ପୁଣି ଆସିଗଲେ।
पार करेगा। पार करेगा। बोले बम। पार करेगा। पार करेगा। बोले बम। पार करेगा। पार करेगा।
ଏ ଡାଇଲଗଟା ଫେମସ୍ ହେଇଗଲାଣି। ଆଉ ଏବେ ତ ଏବେ ତ ପାଣି ଆମେ ଉଠେଇକି ନେଇକି ପଳେଇ ଆସିଛୁ, ଅଧା ରାସ୍ତା ପାଖାପାଖି ହେଲୁଣି।
ଜଗନ୍ନାଥ ସାଙ୍ଗମାନେ।
ଆପଣମାନଙ୍କୁ ଦେଖେଇଥିଲି କାଲି ଯୋଉ ଭିଉଟା। ଆଉ ଦେଖନ୍ତୁ ସେଇଟା ହେଇଛି, ମୋ ଭାଇ ସେଠି ପହଞ୍ଚିଲାଣି। ସିଏ ଅଲଗା ଦେଖାଯାଉନି, ସିଏ ଅଲଗା ନସାରେ, ସିଏ ପୁରା ମହାନ ଭକ୍ତ ହେଇଛନ୍ତି। ଆମେ ଏବେ ଯାଉଛୁ, ଅଧା ରାସ୍ତା ହେଲୁଣି। ଚାଲନ୍ତୁ, ମନ୍ଦିର ପାଖାପାଖି ହେଇସାରେ। ଲୋକମାନେ ତ ଯେ ସବୁ ଆସୁଛନ୍ତି କହୁଛନ୍ତି ବହୁତ ଭିଡ଼ ଅଛି ମନ୍ଦିର ଆଜି। ଚାଲନ୍ତୁ, କ'ଣ କେମିତି ଭିଡ଼ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ରେ ବନି ରୁହନ୍ତୁ, ସ୍କିପ୍ କରିବେନି ଟୋଟାଲି। ଆଜିକା ବ୍ଲଗ୍ରେ ବହୁତ ମଜା ହେବ। ଚାଲନ୍ତୁ ଯିବା, ମନ୍ଦିର ପହଞ୍ଚି ସାରିଲା ପରେ କଥା ହେଉଛି ଆପଣମାନଙ୍କ ସହିତ। ଠିକ୍ ଅଛି ସାଙ୍ଗମାନେ, ଏବେ ତ ମନ୍ଦିର ପହଞ୍ଚିଗଲୁ ଆମେ। ଆଉ ଦେଖନ୍ତୁ ଟିକେ ଖାଲି ଭିଡ଼ଟା ଖାଲି ଟିକେ ଚେକ୍ କରନ୍ତୁ। ମାନେ ଯେତିକ ଢାଳିବା ପାଇଁ ପାଣି କତର ଭିଡ଼ ନାହିଁ, ଖାଇବା କତର, ଖାଇବା ପାଖରେ ବୋଧେ ବେଶୀ ଭିଡ଼, ଖାଇବା ପାଖରେ ବେଶୀ ଭିଡ଼ ବୋଧେ। ଚାଲନ୍ତୁ, ଭିଡ଼ ଏମିତି ରହିବ ଆଜି। ଏଇଟା ଯେହେତୁ ଆମର ଏଇଟା ଥାର୍ଡ଼ ପାଳି, ଭିଡ଼ ରହିବ ନିହାତି। ଆଉ ଏମିତି ସବୁ ଭିଉ ରହିଛି। ଆମେ ଏପଟେ ବସ୍ ବି ଛାଡ଼ୁଛନ୍ତି, ବସ୍ ଛାଡ଼ିବା କଥା ନୁହେଁ, ଆଜି ବସ୍ ଛାଡ଼ୁଛନ୍ତି, ବସ୍ ଛାଡ଼ୁଛନ୍ତି। ଆଉ 2 ଜଣ ମହାନ ବ୍ୟକ୍ତି ତ ଏଠି ଯାଉଛନ୍ତି। ଆଉ ଚାଲନ୍ତୁ ଆମେ ଭଲସେ ପାର ହେଇଯାଏ। ଏମିତି ସବୁ ଲୋକମାନେ ଅଛନ୍ତି, ସବୁ ଏଇଠି ବାହାଙ୍ଗି ରଖୁଛନ୍ତି ପ୍ରାୟ। ଚାଲ, ଆମେ ବି ଚାଲନ୍ତୁ ବାହାଙ୍ଗି ରଖିକି ପାଣି ଢାଳିବା ପାଇଁ ଯିବୁ। ଆଉ ଚାଲନ୍ତୁ, ମୁଁ ମନ୍ଦିର ଭିତରେ ଆପଣ ପାଣି ଢାଳି ସାରେ ମନ୍ଦିର ଭିତରେ ଆପଣଙ୍କ ଭ୍ୟୁ କିଛି ଦେଖେଇବି, ସବୁ କିଛି ସେୟାର କରିବି। ବ୍ଲଗ୍ରେ ବନି ରୁହନ୍ତୁ। ଚାଲନ୍ତୁ, ମୁଁ ପାଣି ଢାଳି ସାରେ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଏଠି ସବୁ ରଖାଯାଉଛି ବାହାଙ୍ଗି। ଚାଲନ୍ତୁ, ମୁଁ ବି ରଖେ, ରଖିକି ପାଣି ଢାଳି ସାରେ ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଏଇଠି ଆମର ଏମିତି ବାହାଙ୍ଗି ରଖା ହେଲା, ବାହାଙ୍ଗି ରଖା ହେଲା। ଏବେ ଆମେ ଯିବୁ ମନ୍ଦିର ଭିତରକୁ ପାଣି ଢାଳିବା ପାଇଁ। ଚାଲନ୍ତୁ, ପାଣି ଢାଳି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମନ୍ଦିର ଭିତରେ ଯଦି ହବ ତ ମନ୍ଦିର ଭିତରେ ଦେବେ, ମୋବାଇଲ ଆଲାଉ କରିବେ।
ମୁଁ ପାଣି ଢାଳି ସାରେ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି? ଚାଲନ୍ତୁ ଯିବା ମନ୍ଦିରକୁ। ଆମେ ଏବେ ମନ୍ଦିର ଭିତରେ ପଶି ସାରିଛୁ। ମନ୍ଦିର ଭିତରେ ଯେ ଲାଇନ୍, ମାନେ ଅଲଗା ପ୍ରକାର ଲାଇନ୍। ପାଣି ନେଇକି ତ ଆପଣମାନେ ଦେଖିଥିଲେ, ପାଣି ନେଇକି ବାହାଙ୍ଗି ରଖି ଆମେ ମନ୍ଦିର ଭିତରକୁ ଆସିଥିଲୁ। ଆଉ ଟିକେ ଲାଇନ୍ଟା ଦେଖନ୍ତୁ ସାଙ୍ଗମାନେ କେମିତି, ମାନେ ହଁ, ସେପଟୁ ଲାଇନ୍, ସେପଟୁ ଲାଇନ୍। ମାନେ ଥାର୍ଡ଼ ପାଳିର ଏମିତି ଭିଡ଼ ଯଦି, ତାହେଲେ ଫାର୍ଷ୍ଟ ପାଳି, ଲାଷ୍ଟ ପାଳିର କେତେ ଭିଡ଼ ହେଉଥିବ, ଅଲଗା ପ୍ରକାର। ଆଜି ଆମେ ପାଣି ଢାଳି ପାରିବା ତ?
ଲାଗୁଛି ତ।
12ଟା କମରୁ ମୋତେ କାହିଁ ଲାଗୁନି ଢାଳିକି ଯିବା ରକମ। ଆଉ ଭଗବାନ ଯଦି ଚାହିଁବେ ତ ତାହେଲେ ଜଲ୍ଦି ହେଇଯିବ। ଚାଲ, ମଝିଆଡ଼ୁ ଗଳିଯିବା ଆମେ। ଆଉ ଲୋକ ବସିଗଲେଣି ସେଇଠି, ବସିଗଲେଣି। ଲାଇନ୍ ମାନେ ଅଲଗା ପ୍ରକାର ଲାଇନ୍। ହଉ ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ, କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମେ ତ ଆସିଥିଲେ ମାଣତ୍ରୀ ମନ୍ଦିର, ଶିବ ମନ୍ଦିର ଆସିଥିଲେ ପାଣି ଢାଳିବା ପାଇଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, କିଏ ଆସିଛନ୍ତି। ସାକ୍ଷାତ ମହାଦେବ ଆସିଛନ୍ତି। ହର ହର ମହାଦେବ। ମହାଦେବ ଗେଟଅପ୍ରେ ପାଣି ଢାଳିତେ ଆସିଛ ନା ଭାଇ? ବାବା ପାଣି ଢାଳିତେ ଆସିଥିଲେ। ବାବା ତାଙ୍କ ମଥାରେ ପାଣି ଢାଳିବା ପାଇଁ ଆସିଥିଲେ। ଆଉ ମାନେ ଗେଟଅପ୍ ମାନେ ଅଲଗା ପ୍ରକାର ଗେଟଅପ୍। ଚାଲନ୍ତୁ ଦେଖନ୍ତୁ। ଆଉ ମୁଁ ପାଣି ଢାଳି ସାରେ, ପାଣି ଢାଳି ସାରିଲା ପରେ ଆପଣମାନଙ୍କୁ। ଆମେ ଏବେ ମନ୍ଦିରରୁ ପାଣି ଢାଳିକି ପଳେଇ ଆସିଲୁ। ଆଉ ମନ୍ଦିରରେ ଚାରିକଡ଼ ଟିକେ ପରିକ୍ରମା କରିଦେବା। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭ୍ୟୁ ଦେଖାଉଛି ମାଣତ୍ରୀ ମନ୍ଦିର। ଯେଉଁମାନେ ସବୁ ଜାଣିଛନ୍ତି ମାଣତ୍ରୀ, ଯେଉଁମାନେ ଦେଖୁଛନ୍ତି ସବୁ କମେଣ୍ଟ କରିବେ, ଠିକ୍ ଅଛି? କେଉଁ କେଉଁମାନେ ଦେଖୁଛନ୍ତି। ଏଇଟା ମାଣତ୍ରୀ ମନ୍ଦିର, ମାଣତ୍ରୀ ଶିବ ମନ୍ଦିର। ଆଉ ଏ ଚାଲୁଛନ୍ତି ସବୁ, ପାଣି ଢାଳିକି ସବୁ ପଳେଇ ଆସିଲେ। ଏବେ ଟିକେ ଭିଡ଼ ନର୍ମାଲ ହେଇଛି, କମି ଯାଇଛି ଭିଡ଼। ଆଉ ଏବେ ତ କେହି ଆସୁନାହାନ୍ତି। ଏଠି ସବୁ ପ୍ରସାଦ ଦଉଛନ୍ତି, ପ୍ରସାଦ ଦଉଛନ୍ତି। ଆଉ ମାଣତ୍ରୀରେ ଯେଉଁମାନେ ଦେଖୁଛନ୍ତି ତ ଜାଣିଥିବେ, ଶିବରାତ୍ରି ପାଇଁ ମାଣତ୍ରୀ ଫେମସ୍, ଆଉ ବାବା କକାର ବୈଦ୍ୟନାଥ ପାଇଁ। ଆଉ ଏବେ ପାଣି ଢାଳିକି ତ ପଳେଇ ଆସିଲୁ ଆମେ। ଚାଲନ୍ତୁ, ମୁଁ ଆଗକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଏମିତି କିଛି। ଏଠି ସବୁ ବାହାଙ୍ଗି ଫାଙ୍ଗି ସବୁ ରଖିବା ପାଇଁ ଷ୍ଟାଣ୍ଡ ବି ହେଇଛି। ଆଉ ସେପଟେ ସବୁ ଖାଇବା ପାଇଁ ଦଉଥିଲେ, ସରିଗଲାଣି ବୋଧେ। ଆଉ ଆମେ ଏବେ ତ ଯିବା ଘରକୁ। ବାପାଙ୍କୁ ଫୋନ୍ କରାହେଇଛି, ବାପା ଆସିବେ। ବାପା ଆସିସାରିଲା ପରେ ଆମେ ଯିବୁ ଘରକୁ। ଆଉ କ'ଣ କେମିତି ବ୍ଲଗ୍ରେ ବନି ରୁହନ୍ତୁ, ଆଉ କ'ଣ କେମିତି ମଜାମସ୍ତି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମାଣନ୍ତିରେ ଗୋଟେ ଏ ଯେଉଁ ପୋଖରୀ ଅଛି, ସେଇଟା ଗୋଟେ ଗଣ୍ଡ ନା ପୋଖରୀ କୁହନ୍ତି ସେଇଟା, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ପାଣି ଏଠି ଶୁଖିଗଲାଣି, ପାଣି ପ୍ରାୟ ଥିଲା, ଏବେ ରିସେଣ୍ଟ ଥିଲା ବୋଧେ, ଶୁଖିଗଲାଣି ପାଣି ଏଇଟା। ଏଠି ଲୋକ ବି ପାଣି ଉଠେଇକି ବି ଏଠି ଢାଳନ୍ତି, ମନ୍ଦିର ନେଇକି ଢାଳନ୍ତି। ଆଉ ଏମିତି କିଛି ଅଛି। ଏଇଟା ସବୁ ପାଣି ଏବେ ଶୁଖିଗଲାଣି, ଏବେ ଶୁଖିଗଲାଣି ପାଣି। ଚାଲନ୍ତୁ, ବାପାଙ୍କୁ ତ ଫୋନ୍ କରାହେଇଛି, ଆସୁଛନ୍ତି ବୋଧେ। ଆଉ ଆମେ ଯାଏ ଘରକୁ, ଯାଇକି ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି? ଆପଣ ତ ଦେଖିଥିଲେ, ଆମେ ମନ୍ଦିର ପାଣି ଢାଳିକି ବାହାରି ଆସିଲୁଣି। ଏବେ ଗାଡ଼ି ନେଇକି ବାପା ଆସିଥିଲେ, ଗାଡ଼ି ଦେଇକି ଆମେ ଯାଉଛୁ ଘରକୁ। ଆଉ ସେଇ ରୋଡ଼ଟା ତ ଆପଣମାନଙ୍କୁ ଦେଖେଇଥିଲି। ଏବେ ଯାଉଛେ। ଆଉ ଭୋକ ପ୍ରବଳ ଜୋର ଲାଗିଲାଣି। ଯେତେ ପର୍ଯ୍ୟନ୍ତ ପାଣି ଯେତେବେଳେ କାନ୍ଧରେ ନେଇକି ଯାଉଥିଲେ, ସେତେବେଳେ କିଛି ଜଣା ପଡ଼ୁନଥିଲା। ଯେତେବେଳେ ଢାଳି ସାରିଲେ ତାପରେ ଭୋକଟା ଜଣା ପଡ଼ିଲା। ଭୋକ ଲାଗୁନି? ଆକୁ ତ ପେଟୁଆଟା, ମାନେ ଆକୁ ବି ବହୁତ ଭୋକ ଲାଗିଲାଣି। ତ ଚାଲନ୍ତୁ ଯିବା ଘରକୁ। ଏବେ ଘରକୁ ଯାଉଛେ। ଚାଲନ୍ତୁ, କ'ଣ କେମିତି ହେଉଛି ମୁଁ ଆପଣମାନଙ୍କୁ ସେୟାର କରିବି, ଠିକ୍ ଅଛି? ବ୍ଲଗ୍ରେ ବନି ରୁହନ୍ତୁ, ବ୍ଲଗ୍କୁ ଜମାରୁ ସ୍କିପ୍ କରିବେନି। ଆଜିକା ବ୍ଲଗ୍ରେ ବହୁତ ମଜା ହେଉଛି। ଆଉ ଚାଲନ୍ତୁ, ଘରକୁ ଯାଇକି କଥାବାର୍ତ୍ତା। ପହଞ୍ଚିଗଲି ପୁଣି ସେଇ ସେମ୍ ଲୋକେସନ୍, ଡେଲିକା ଲାଇଫ୍ ଷ୍ଟାଇଲ୍। ଆଉ ଆପଣମାନେ ତ ଦେଖିଥିଲେ, ମୁଁ ଯାଇଥିଲି ବୋଲବମ୍ ପାଣି ଢାଳିବା ପାଇଁ। ଯାଇକି ତାପରେ ଆସିଥିଲି ଘରକୁ। ରିଟର୍ଣ୍ଣ କଲାବେଳେ ତ ଆପଣଙ୍କୁ ଭିଡ଼ିଓ ତ ଦେଖିଥିବେ। ଆସିକି ସିଧା ମାନେ ପାଣି ଢାଳି ସାରିଲା ପରେ ମାନେ ଯେ ଥକା, ମାନେ ଅଲଗା ପ୍ରକାର ଥକା। ମାନେ ବେଶୀ ଚାଲି ନାହିଁ, 6 କିଲୋମିଟର, 6.5 କିଲୋମିଟର ପାଖାପାଖି ଚାଲିଛି, ତଥାପି ଥକା ବହୁତ। ଆସିକି ମାନେ ବ୍ଲଗ୍ କରତେ ଆଉ କିଛି ନଥିଲା, ମାନେ ଖାଇକି ଶୋଇ ପଡ଼ିଥିଲି। ଉଠିକି ତାପରେ ଉଠିକି ଆଉ ଥରେ ଭାତ ଭୁତି ଖାଇକି ଦ୍ୱିପହରେ ଏବେ ପାଖାପାଖି ହେଲାଣି 4:30। ତାପରେ ପଳେଇ ଆସିଛି ଏବେ ହଷ୍ଟେଲ, କାହିଁକିନା କାଲିଠୁ ପୁଣି ସେଇ ସେମ୍ ରୁଟିନ୍। ଆଉ କିଛି ଭଲ ଲାଗୁନାହିଁ। ମାନେ ସେଇମାନେ ହିଁ ବୁଝିପାରିବେ ଯେମାନେ ଘରକୁ ଯାଇଥିବେ, ହଷ୍ଟେଲକୁ ଆସିବା ପାଇଁ ପଡ଼ିବ ଆଉ ଥରେ। ହଷ୍ଟେଲ ଲାଇଫ୍ ପୁରା ସେଇଆ। ଯେଉଁମାନେ ହଷ୍ଟେଲର ରୁହନ୍ତି ସେମାନେ ହିଁ କେବଳ ବୁଝିପାରିବେ।
ଚାଲନ୍ତୁ, କ'ଣ ଅଛି, ଦିନେ ଦିନେ ତ ଆସିବା ପାଇଁ ପଡ଼ିଥାନ୍ତା ନା ନାହିଁ? ଓ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇସାରିଛି ଜିମ୍ ଯିବା ପାଇଁ। ଆଉ ରେଡ଼ି ହେଇକି ଛାତ ଉପରୁ ପଳେଇ ଆସିଛି, କାହିଁକିନା ବ୍ଲଗ୍ଟାକୁ ବି ଏଣ୍ଡ କରିବାର ବି ଅଛି, କାହିଁକିନା ଆଜିକା ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଗଲାଣି। ଆଉ ଚାଲନ୍ତୁ, ଆଜିକା ବ୍ଲଗ୍ଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଆଉ ସେୟାର କରିବା ପାଇଁ ଭୁଲିବେନି, ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ଆଉ ଯଦି ଭଲ ବି ଲାଗିନଥିବ ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଇଁ ଏତିକି, ମୁଁ ରହୁଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।